ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୃଦ୍ଧି ପାଇବାରେ ଲାଗିଛି ସଡ଼କ ଦୁର୍ଘଟଣା। ପ୍ରତ୍ୟେକ ଦିନ ସଡ଼କ ଦୁର୍ଘଟଣା ଘଟି ଜନଜୀବନ କ୍ଷୟକ୍ଷତି ଘଟୁଥିବା ବେଳେ ଏନେଇ ବ୍ୟାପକ ଜନସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ବୌଦ୍ଧ ଜିଲ୍ଲା ଦେଇ 57 ନମ୍ବର ଜାତୀୟ ରାଜପଥ ସହିତ ଅନେକ ବିଭାଗର ସଡ଼କ ପଥ ରହିଛି। ପ୍ରତ୍ୟେକ ଦିନ ଜିଲ୍ଲାର ବିଭିନ୍ନ ରାଜପଥରେ ସଡ଼କ ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ଘଟୁଛି। ଅଧିକାଂଶ ସ୍ଥାନରେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଏବଂ ବିଦ୍ୟାଳୟ ସମ୍ପର୍କରେ ସୂଚନା ଫଳକ ଲାଗିନଥିବା ଯୋଗୁଁ ଗାଡ଼ି ଚାଳକଙ୍କ ପାଇଁ ବ୍ୟାପକ ସମସ୍ୟା ସୃଷ୍ଟି ହୋଇଥାଏ। ଏପରିକି ଅନେକ ସଡ଼କ ଉପରକୁ ଗଛ ଡାଳ ଏବଂ ଲଟା ବୁଦା ମାଡ଼ି ଆସୁଥିବାରୁ ଅନେକ ସମୟରେ ସଡ଼କ ଦୁର୍ଘଟଣା ଘଟୁଛି। ତେବେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଜନସଚେତନତା ସୃଷ୍ଟି ପାଇଁ ଆଞ୍ଚଳିକ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ମିଳିଛି।
ଜାତୀୟ ରାଜପଥ ଦେଇକି ଯାଇଛି। ବର୍ତ୍ତମାନ ବହୁତ ସହର ଅଞ୍ଚଳ ବିଶିଷ୍ଟ, ମାନେ ଖାଲି NC ଛକରେ ଟ୍ରାଫିକ୍ ପୁଲିସ, ଟ୍ରାଫିକ୍ ବ୍ୟବସ୍ଥା ଅଛି। ବର୍ତ୍ତମାନ ଜାମୁ ଛକ ସେଠୁ ପ୍ରାୟ 2 କିଲୋମିଟର ହେବ। ସେଠି ଜାମୁ ଛକରେ ଟ୍ରାଫିକ୍ ବ୍ୟବସ୍ଥା ନାହିଁ। ସେଠୁ ଗଲେ ଆପଣ ଜାମୁ ଛକରୁ ଦେଖିବେ କଲେକ୍ଟର ଅଫିସ୍, ଶିଶୁ ମନ୍ଦିର, ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମ ଯେତିକି ଅଫିସ୍ ଅଛି ସେପଟକୁ ଯାଇଛି। ଇଆଡ଼େ ଫୁଲବାଣୀ ପର୍ଯ୍ୟନ୍ତ ରାସ୍ତା ହେଇଛି, ସେଠି ଟ୍ରାଫିକ୍ ନାହିଁ, ଟ୍ରାଫିକ୍ ବ୍ୟବସ୍ଥା ହେଇଛି, ସେଠି ବି ପ୍ରାୟ ଆକ୍ସିଡେଣ୍ଟ ହେଉଛି। ଆଉ ଗଲା ବ୍ରିଜ୍ ଛକ, ବ୍ରିଜ୍ ଛକରେ ବି ଆଜ୍ଞା ସେମିତି ଟ୍ରାଫିକ୍ ଅବ୍ୟବସ୍ଥା ଥିବାରୁ ସେଠି ବି ଦୁର୍ଘଟଣା ଜନିତ ହେଉଛି। ବିଭିନ୍ନ ପ୍ରକାର ଜାଗାରେ ହେଲା ଗଛ କେଉଁଠି ଓହଳି ପଡ଼ିଛି, ସେ ଗଛକୁ ମାନେ କଟାଛଡ଼ା କିଛି କରୁନାହିଁ। ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଛି, ଆକ୍ସିଡେଣ୍ଟ ପ୍ଲେସ୍ଟା ଯେ ଜାଗାରେ, ସେ ଜାଗାରେ ଫଳକ ଲାଗିବା କଥା। ମାନେ ଆମର NH department ତରଫରୁ କି RTO department ତରଫରୁ ସଚେତନ ନାହିଁ, ସେଠି ଫଳକ ଲଗାଉ ନାହିଁ, କିଛି ଲଗାଉ ନାହିଁ। ସେମାନେ ହାପାଜୁଲି ଭାବୁଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ବି ଟିକେ ସେଥିରେ ପର୍ଯ୍ୟନ୍ତ ଧ୍ୟାନ ଦେବା ଦରକାର।
ଆମର ରାସ୍ତା ପାରିବାକୁ ଅସୁବିଧା ହେଉଛି। ମିନିମମ୍ ଆମର ଗୋଟେ ହମ୍ପସ ଦରକାର। ଏପଟେ ସ୍କୁଲରେ ପିଲା ପାରିବା ଆସିବା ପାଇଁ ହମ୍ପସ ନାହିଁ କି କିଛି ସୂଚନା ଫଳକ ନାହିଁ ଯେ ସ୍କୁଲ ଏରିଆ ବୋଲି। ତେଣୁକରି ଗୋଟିଏ ସୂଚନା ଫଳକ ସ୍କୁଲ ଏରିଆ ପାଇଁ ଦେବା ପାଇଁ ମୁଁ ଉଚିତ ମନେ କରୁଛି, ଆଉ ହମ୍ପସ ବି ଦେବା ପାଇଁ ଉଚିତ ମନେ କରୁଛି। ଦିଆଗଲେ ଆମେ ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଉପକୃତ ହେବୁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।